ଥିଲା ଏବଂ ମୁଖ୍ୟତଃ ଉଦ୍ଦେଶ୍ୟ ଗସ୍ତର ଥିଲା କି ଆମେ ଯେଉଁ ଶିଳ୍ପାୟନ ନୀତି କରିଛୁ ଏବଂ ଦ୍ରୁତ ଗତିରେ ଓଡ଼ିଶାରେ ଶିଳ୍ପାୟନ କରିବା ପାଇଁ ମିଶନ ମୋଡ଼ରେ ଆମେ ରାଜ୍ୟ ସରକାରଙ୍କ ତରଫରୁ ନିଷ୍ପତ୍ତି ନିଆଯାଇ ଆମେ ଆଗକୁ ବଢ଼ୁଛୁ। ଏବଂ ଜାପାନ ହେଉଛି ଭାରତ ସରକାରଙ୍କ ଦ୍ୱାରା ନିୟୋଜିତ ଓଡ଼ିଶାର ଷ୍ଟେଟପାର୍ଟନର। ତ ସେ ଦୃଷ୍ଟିରୁ ଅତୀତରେ ମଧ୍ୟ ଆପଣଙ୍କ ସ୍ମରଣ ଥିବ କି ଆର୍ସେଲର ମିତ୍ତଲ ନିପନ, ଇଏ ଦୁଇ ଜଣଙ୍କର, ଆର୍ସେଲର ମିତ୍ତଲ ଆଉ ନିପନ ଦୁଇଟା ଷ୍ଟିଲ୍ କମ୍ପାନୀଙ୍କର ଗୋଟେ ଜଏଣ୍ଟ ଭେଞ୍ଚର ବା ମିଳିତ ଆକାରରେ ତାଙ୍କର କମ୍ପାନୀ ଆମ ସାଙ୍ଗରେ ଗୋଟେ MOU କରିଥିଲେ କି କେନ୍ଦ୍ରାପଡ଼ା ସହିତ ମହାକାଳପଡ଼ାରେ ଗୋଟେ ବୃହତ ଗ୍ରୀନଫିଲ୍ଡ ଷ୍ଟିଲ୍ ପ୍ଲାଣ୍ଟ କରିବେ। ଗ୍ରୀନଫିଲ୍ଡ ଅର୍ଥାତ୍ ନୂଆ, ଏକଦମ ବ୍ରାଣ୍ଡ ନ୍ୟୁ ଷ୍ଟିଲ୍ ପ୍ଲାଣ୍ଟ ତିଆରି କରିବେ। ତ ମୁଖ୍ୟତଃ ଏଜେଣ୍ଡା ଆମର ଯେଉଁଟା ଥିଲା ଜାପାନରେ, ସେଇଟା ନିପନ ଷ୍ଟିଲ୍ ସାଙ୍ଗରେ ଥିଲା, ଯେଉଁଟାକି ଆପଣ ମଧ୍ୟ ମିଡ଼ିଆରେ ମଧ୍ୟ ପିକ୍ଚର ଦେଖିଥିବେ କି ଆମେ ଯାଇଥିଲୁ ନିପନ ଷ୍ଟିଲ୍ ପ୍ଲାଣ୍ଟ ନିଜେ ଦେଖିବା ପାଇଁ, ଅନୁସରଣ କରିବା ପାଇଁ କିଭଳି ଭାବରେ ହେବ। ଏବଂ ତାଙ୍କ ତରଫରୁ ସେ ବହୁତ ଉତ୍ସାହ ଦେଖାଇଛନ୍ତି କି ଆମେ ଯେତେ ଶୀଘ୍ର ଚାହୁଁଛୁ କାମ ଆରମ୍ଭ କରିବା ପାଇଁ ଏବଂ ଆପଣ ଯେତେ ଶୀଘ୍ର ସରକାରୀ ପ୍ରୋସିଜିଅର ଯେଉଁଟା ଥାଏ ରାଜ୍ୟ ସରକାରଙ୍କର ଏବଂ କେନ୍ଦ୍ର ସରକାରଙ୍କର, ତାକୁ ତ୍ୱରାନ୍ୱିତ କରାଇଲେ ସେମାନେ ଶୀଘ୍ର କାମ ଆରମ୍ଭ କରିବେ। ତେଣୁକରି ଏକ ନମ୍ବର କଥା ଥିଲା କି ଆମର ଯେହେତୁ ଓଡ଼ିଶା ଆମର ସବୁ ଚାହିଁ ଅଧିକା ମେଟାଲ ଆଉ ମିନେରାଲରେ ଅଗ୍ରଣୀ, ତେଣୁକରି ମେଟାଲ ଇଣ୍ଡଷ୍ଟ୍ରିକୁ ଅଗ୍ରାଧିକାର ଦେଇକି ତାକୁ ଆମେ ଡ୍ରାଇଭିଂ ତା ମାଧ୍ୟମରେ ଡାଉନ୍ ଷ୍ଟ୍ରିମିଂ କରୁଛୁ। ତେଣୁକରି ନିପନ ଷ୍ଟିଲ୍ ଆଗ୍ରହ ପ୍ରକାଶ କରିଛି କି 23 ମିଲିୟନ ମେଟ୍ରିକ୍ ଟନ୍ର ଗ୍ରୀନଫିଲ୍ଡ ଆଉ 7 ମିଲିୟନ ମେଟ୍ରିକ୍ ଟନ୍ର ବ୍ରାଉନଫିଲ୍ଡ, ଅର୍ଥାତ୍ ଯେଉଁଟାକି ଏସ୍ଆର୍ କମ୍ପାନୀର ଯେଉଁ ତାକୁ ସେମାନେ କିଣିଛନ୍ତି, ତାକୁ ମଧ୍ୟ ଚଲାଇବେ। ହେଲେ ଟୋଟାଲ୍ ହେଲେ ଆର୍ସେଲର ମିତ୍ତଲ ନିପନର 30 ମିଲିୟନ ମେଟ୍ରିକ୍ ଟନ୍ର ଆପଣଙ୍କର ଯେଉଁ ଷ୍ଟିଲ୍ ଇଣ୍ଡଷ୍ଟ୍ରି ପାରାଦ୍ୱୀପ ଏବଂ ମହାକାଳପଡ଼ା ପାଖରେ ଯେଉଁଟା ଅଛି, ସେଟା କେମିତି କାର୍ଯ୍ୟକ୍ରମ ହେବ, ସେଟା ହେଉଛି ମୁଖ୍ୟତଃ ଏଜେଣ୍ଡା ଥିଲା ଆଲୋଚନାର। ଏବଂ ମଧ୍ୟ ଯାହା ଆଲୋଚନା ହେଲା ତା ଫଳପ୍ରଦ ଯାହା ହେଲା କି ଆମେ ନିଶ୍ଚିନ୍ତ ଭାବରେ ବହୁତ ଆଶାବାଦୀ ହେଇକି ଫେରିଛୁ କି ନିଶ୍ଚିନ୍ତ ଭାବରେ ସେମାନେ ଆସୁଛନ୍ତି ଏବଂ କାର୍ଯ୍ୟକ୍ରମ ନିଶ୍ଚିନ୍ତ ଭାବରେ ଆରମ୍ଭ କରିବେ, ଏକରେ। ଦ୍ୱିତୀୟରେ ଆମର ସମସ୍ତେ ଆପଣ ଜାଣିଥିବେ କି ଭାରତ ସରକାର ଚୁକ୍ତିବଦ୍ଧ ଅଛନ୍ତି ସାରା ବିଶ୍ୱରେ କ୍ଲାଇମେଟ୍ ଚେଞ୍ଜ କନଭେନସନରେ କି 2030 ସୁଦ୍ଧା ଆମେ 30% କାର୍ବନ ଏମିସନ୍ କମେଇବା, ଅର୍ଥାତ୍ ଫସିଲ୍ ଫ୍ୟୁଲ୍ ଯେଉଁଟା କୁହାଯାଏ, ଯେମିତି କୋଇଲାରେ ତାପ ବିଦ୍ୟୁତ ତିଆରି କରାଯାଉଛି, ଏସବୁକୁ କମେଇକି କେମିତି ଗ୍ରୀନ୍ ଫ୍ୟୁଲ୍ ଜିନିଷଟା ଅଣାଯିବ। ତ ସେ ସଂକ୍ରାନ୍ତରେ ଆପଣ MIO Odisha ଯେତେବେଳେ ହେଇଥିଲା ଭୁବନେଶ୍ୱରରେ, ସେତେବେଳେ ତିନିଟି MOU ଆମେ ସାଇନ୍ କରିଥିଲୁ ତିନିଟା ବୃହତ କମ୍ପାନୀ ସାଙ୍ଗରେ। ଏବଂ ତା ଭିତରୁ ଗୋଟେ ଯୋଡ଼ାଏ କମ୍ପାନୀ ଆପଣଙ୍କର ଜାପାନିଜ୍ କମ୍ପାନୀ ସାଙ୍ଗରେ ଅଲରେଡ଼ି ଟାଇଅପ୍ କରିଛନ୍ତି। ତ ତାଙ୍କ ସାଙ୍ଗରେ ଦ୍ୱିତୀୟ ପର୍ଯ୍ୟାୟ ମିଟିଂଟା ହେଲା କି ଗ୍ରୀନ୍ ଆମୋନିଆ ପାରାଦ୍ୱୀପ ଏବଂ ଆପଣଙ୍କର ଗୋପାଳପୁର ଠାରେ କିଭଳି ଭାବରେ ନିର୍ମାଣ ହେବ। ଆଗାମୀ ଦିନରେ ଗ୍ରୀନ୍ ଆମୋନିଆ ଏବଂ ଗ୍ରୀନ୍ ହାଇଡ୍ରୋଜେନର ଚାହିଦା ନିଶ୍ଚିତ ଭାବରେ ବଢ଼ିବ, ଖାସ କରିକି ଯେଉଁଠି ବଡ଼ ଇଣ୍ଡଷ୍ଟ୍ରି ଅଛି, ଯଥା ଯେମିତି ଓଡ଼ିଶାରେ ଆପଣଙ୍କ ଆଲୁମିନିୟମ ହେଉଛି, ଷ୍ଟିଲ୍ ପ୍ଲାଣ୍ଟ ହେଉଛି, ତ ସେମାନେ ସବୁଯାଏଁ ଅଧିକା, ଆଉ ପାୱାର ପ୍ଲାଣ୍ଟ ଯେଉଁଠି ଅଛି, ଏମାନେ ସର୍ବାଧିକ ଅଧିକା ନେବେ ଗ୍ରୀନ୍ ଆମୋନିଆକୁ। କାହିଁକି ଗ୍ରୀନ୍ ଆମୋନିଆ ଗୋଟେ ଏମିତିଆ ଜିନିଷ, ତାକୁ ଯଦି କୋଇଲା ସାଙ୍ଗରେ ଆପଣ ମିଶାଇବେ ତାହେଲେ ପାଖାପାଖି ମାନେ 60 ଭାଗ ଯେଉଁ କାର୍ବନ ଡାଇଅକ୍ସାଇଡ଼ CO2 emission ହେଉଛି, ସେଟାକୁ ନିୟନ୍ତ୍ରଣ କରାଯାଇପାରିବ। ତ ତା ଦେହରେ ମଧ୍ୟ ଜାପାନିଜ୍ ଟେକ୍ନୋଲୋଜି ଏବଂ ଜାପାନିଜ୍ କମ୍ପାନୀମାନେ ମଧ୍ୟ ବହୁତ ଆଗ୍ରହ ପ୍ରକାଶ କରିଛନ୍ତି କିଭଳି ଭାବରେ ହେବ। ଏବଂ ଇଏ ଦୁଇଟା ମୁଖ୍ୟତଃ ଆଲୋଚନା ସାଙ୍ଗରେ ଆପଣଙ୍କର ଲଜିଷ୍ଟିକ୍ସରେ ଆପଣଙ୍କ କେମିତି ଆପଣଙ୍କର ଯେଉଁ ଲାଇନର ଯେଉଁଟା କୁହାଯାଉଛି, ଜାହାଜ ପରିଚାଳନା ଯେଉଁଟା କୁହାଯାଏ, ତା ଦେହରେ ମଧ୍ୟ ଗ୍ରୀନ୍ ଏନର୍ଜିରେ କେମିତି ଚାଲିବ, ତାର ଗୋଟେ ହବ୍ ମଧ୍ୟ ସେମାନେ ଇଣ୍ଟରେଷ୍ଟେଡ଼ ଓଡ଼ିଶାରେ କରିବା ପାଇଁ। ଆଉ ତା ବାଦେ ଟୁରିଜମ୍ ହେଲା କି IT ହେଲା, ଇଏ ସବୁ ଆନୁଷଙ୍ଗିକ କଥା ମଧ୍ୟ ଆଲୋଚନା ହେବା ସାଙ୍ଗେ ସାଙ୍ଗେ ଜାପାନିଜ୍ ମାନଙ୍କର ତରଫରୁ ତାଙ୍କର ଯାହା ବିଜନେସ୍ ଜେଟ୍ରୋ ଯେଉଁଟା କୁହାଯାଉଛି, ତାଙ୍କ ତରଫରୁ ସେମାନେ ଅନେକ ପ୍ରସ୍ତାବ ସେ ରଖିଛନ୍ତି, ଯାହାଦ୍ୱାରା କି ସେମାନେ ଓଡ଼ିଶାକୁ ଅତି ଆଗ୍ରହ ସହ ଦେଖୁଛନ୍ତି କି ଏଠି ରାଜ୍ୟରେ ବହୁତ ପୋଟେନ୍ସିଆଲ୍ ଅଛି। ତେଣୁକରି ପ୍ରଥମ ପର୍ଯ୍ୟାୟରେ ଆମେ ଯାଇକି ତାଙ୍କ ସାଙ୍ଗେ କଥା ଆଲୋଚନା କରିକି ଆସିଛୁ ଏବଂ ମୁଁ କହିବି ଏଇଟା ଶହେ ଶହେରେ ଫଳପ୍ରଦ ହୋଇଛି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ଅନେକ କଥା ସେଠି ଡିସ୍କସନ୍ ମଧ୍ୟ ହୋଇଛି। ବର୍ତ୍ତମାନ ତା କିଭଳି ଭାବରେ ଦ୍ୱିତୀୟ ପର୍ଯ୍ୟାୟରେ ଏଇଟା କାର୍ଯ୍ୟକାରୀ କରାଯିବ, ସେ ସଂକ୍ରାନ୍ତରେ ତାଙ୍କ ଟିମ୍ ମଧ୍ୟ ଏଠି ଭବିଷ୍ୟତରେ ଆସିବେ। ଆମେ ମଧ୍ୟ ତାଙ୍କୁ ଖୋଲା ନିମନ୍ତ୍ରଣ ରଖିଛୁ କି ଆପଣ ଆସନ୍ତୁ, ଯେଉଁଟା କଥା କୁହାହେଉଛି ଆପଣଙ୍କୁ, ଆପଣ କ୍ଷେତ୍ର ଉପରେ ମଧ୍ୟ ଆସି ଦେଖନ୍ତୁ ଏବଂ ରାଜ୍ୟ ସରକାର ଯାହା କହୁଛନ୍ତି ତାହା ନିଶ୍ଚିତ ଭାବରେ କାର୍ଯ୍ୟକାରୀ କରିବେ, ତା ପାଇଁ ସେମାନେ ପ୍ରତିଶ୍ରୁତିବଦ୍ଧ। ତ ଏଭଳି ଭାବରେ ଯେଉଁ 7 ଦିନ ଆମେ ସେଠି ରହିଲୁ, ନିଶ୍ଚିତ ଭାବରେ ଅତ୍ୟନ୍ତ ଫଳପ୍ରଦ ହେଲା ବୋଲି ମୋର ବ୍ୟକ୍ତିଗତ ମତ। ଏବଂ ଯାହା ରାଜ୍ୟ ସରକାରଙ୍କ ତରଫରୁ ଯେଉଁଟା ଆମେ ଉଦ୍ୟମ କରିଥିଲୁ, ସେଟା ଆମର ସେଠି ଯେଉଁ ହାଇକମିଶନ ମଧ୍ୟ ଅଛନ୍ତି, ସେ ମଧ୍ୟ ଅନୁରୂପ ଭାବରେ ଏକଥା ମାନେ ପ୍ରତ୍ୟକ୍ଷରେ ଯଦି ନହେଲେ ପରୋକ୍ଷରେ ସ୍ୱୀକାର କଲେ କି ଆମ ପୂର୍ବରୁ ଯେଉଁ 5ଟା ରାଜ୍ୟ ଯାଇଥିଲେ, ସର୍ବାଧିକ ରେସ୍ପନ୍ସ ଓଡ଼ିଶା ରାଜ୍ୟକୁ ମିଳିଛି।